କଂଗ୍ରେସରେ ମିଶିଲେ 500ରୁ ଉର୍ଦ୍ଧ୍ୱ ଲୋକ। ଆଜି ଅପରାହ୍ନ 5 ଘଟିକାରେ ଜଳେଶ୍ୱର ଟାଉନ କଂଗ୍ରେସ ପକ୍ଷରୁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ସହିତ ଏକ ମିଶ୍ରଣ ପର୍ବ ନଗର ସଭାପତି ଗିରିଜା ଶଙ୍କର ଦାସଙ୍କ ସଭାପତିତ୍ୱରେ ମ୍ୟୁନିସିପାଲିଟିର 7 ନମ୍ବର ୱାର୍ଡ ଶାସନବାଡ଼ର ସଦୁ ସାହାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ଜଳେଶ୍ୱରର ନେତା ତଥା ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ, ଦଳର ବରିଷ୍ଠ ନେତା ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ବ୍ଲକ ସଭାପତି ରାଜୀବ ପରିଡ଼ା, ହେମନ୍ତ ଗିରି, ଜଗଦୀଶ ନନ୍ଦୀ, ସବ୍ୟସାଚୀ ଦାସ, ଆଇନଜୀବୀ ଫରିଦ ଅହମ୍ମଦ, ଅଜିତ ଖାଁ, ଏନାମର ସାହା, ମଇତା ଖାନ, ସୌଭିକ ଜେନା ପ୍ରମୁଖ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିକାଶ ଉପରେ ବଖାଣିଥିଲେ। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଲୋକେ ଅନ୍ୟ ଦଳ ଛାଡ଼ି କଂଗ୍ରେସରେ ମିଶିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜି ଯେଉଁ ଜଳେଶ୍ୱର 7 ନମ୍ବର ୱାର୍ଡ଼ରେ ମିଶ୍ରଣ ପର୍ବ ହେଲା, କ'ଣ କେତେ ଲୋକ ମିଶ୍ରଣ କରିବେ, ମିଶ୍ରଣ ସାମିଲ ହେଲେ?
ଦେଖନ୍ତୁ, ଆଜି ଜଳେଶ୍ୱର 7 ନମ୍ବର ୱାର୍ଡ଼ରେ ପାଖାପାଖି 500 ଲୋକ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ବିଜେଡ଼ି ଦଳ ଏବଂ କଂଗ୍ରେସ ଦଳ ଛାଡ଼ିକି 500 ଲୋକ କଂଗ୍ରେସରେ ଆଜି ଯୋଗ ଦେଇଛନ୍ତି ଏବଂ ଏହା ପ୍ରମାଣିତ କରୁଛି ଆଗାମୀ ଦିନରେ ଜଳେଶ୍ୱର କିଭଳି ଭାବରେ କଂଗ୍ରେସର ଦଖଲକୁ ଆସିବ, ତା ଏଇଟା ଗୋଟେ ନମୁନା ମାତ୍ର। ଜଳେଶ୍ୱର ବିଭିନ୍ନ ପଞ୍ଚାୟତରେ ଶହ ଶହ ସଂଖ୍ୟାରେ ଲୋକମାନେ କଂଗ୍ରେସ ଦଳ ସହିତ ସାମିଲ ହେଉଛନ୍ତି ବିଜେପି ଏବଂ ବିଜେଡ଼ି ଛାଡ଼ିକି, ଏବଂ ତାର ଗୋଟେ ଝଲକ ଆଜି 7 ନମ୍ବର ୱାର୍ଡ଼ରେ ଆପଣମାନେ ଦେଖୁଛନ୍ତି। ଜଳେଶ୍ୱରରେ ବିଜେଡ଼ି ସରକାରର ଯେଉଁଭଳି ଭାବରେ ଦୁର୍ନୀତି ଏବଂ ତା ସହିତ ବିଜେପିର ଯେଉଁଭଳି ଭାବରେ ଜନବିରୋଧୀ ନୀତି, ତା ବିରୁଦ୍ଧରେ ଜନତାଙ୍କ ସ୍ୱର, ଜନତାଙ୍କ ମେଳି ଆସ୍ତେ ଆସ୍ତେ ଦାନା ବାନ୍ଧୁଛି। ଜନତାଙ୍କ ଯେଉଁ ଅସନ୍ତୋଷ କ୍ରମଶଃ ବିସ୍ଫୋରକ ଅବସ୍ଥାକୁ ଯାଉଛି। ବିଜେଡ଼ି ଦଳ ଭିତରେ ଅନ୍ତର୍କନ୍ଦଳ, ଅନ୍ତର୍ଦ୍ୱନ୍ଦ୍ୱ ଏବଂ ତା ସହିତ ବିଜେପି ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ତାହାରି ଭିତରେ କଂଗ୍ରେସ ଦଳ ପ୍ରତି ଲୋକମାନଙ୍କର ଭଲ ପାଇବା, ଲୋକଙ୍କର ଆସ୍ଥା ଫେରୁଛି ଏବଂ ଘର ବାହୁଡ଼ା ହେଉଛି। ଗତ ନିର୍ବାଚନ ସମୟରେ ପାଖାପାଖି 52,000 ଭୋଟ ବିଜେପି କଂଗ୍ରେସର ଭୋଟକୁ ନେଇଯାଇଥିଲା। ବର୍ତ୍ତମାନ ସେ ଭୋଟ ଫେରିବାକୁ ଆସୁଛି, ଆମ ପାଖକୁ ଫେରି ଆସୁଛି କଂଗ୍ରେସ ଦଳ ପାଖକୁ, ଏବଂ ତାହା ହିଁ ସୂଚନା ଦେଉଛି ଆଗାମୀ 24 ନିର୍ବାଚନ କାହା ସପକ୍ଷରେ ଯିବ, ଏଠି ଜଳେଶ୍ୱରରେ କାହାର ବାଜିମାତ ହେବ, ଏକଥା ସ୍ପଷ୍ଟ ହେଇଯାଉଛି ଆସ୍ତେ।